ଆଜ୍ଞା, ଆମେ ଫାର୍ଷ୍ଟ ଟାଇମ ପଶିଲୁ ଆଜି।
ଆଜି ପୂର୍ବରୁ କେବେ ଆସିନାହାନ୍ତି?
ନା।
ଜଗନ୍ନାଥଙ୍କର ଭଜନ ହୁଏ, କୀର୍ତ୍ତନ ହୁଏ,
ଆମେ ଜାଣିନୁ କେବେ।
ଆସନା ଆପଣ ଡାକନ୍ତି?
ନାଇଁ।
କୋଉଠୁ ଆସନ୍ତି ଭକ୍ତ ଏଠି?
ସିଏ ବାହାରୁ ସବୁ ଆସନ୍ତି, ସବୁ ଗାଡି ଲଗାନ୍ତି ଆସିକିରି, ବାହାରୁ ଗାଡି ଆସେ ସବୁ।
ବାହାର ଗାଡି ଆସେ। ଲୋକାଲ ଲୋକ ବାହାରୁ?
ନାଇଁ, ଲୋକାଲ ଲୋକ କେବେ ଛାଡନ୍ତିନି ସେ।
ଲୋକାଲ ଲୋକ କଣ ତାଙ୍କର ଇଏ ଜାଣିଦେବେ ବୋଲି ନା କଣ?
ସେଟା ଆମେ ଜାଣିନୁ ଏଇଟା, କିନ୍ତୁ ଲୋକାଲ ଲୋକକୁ ଛାଡନ୍ତିନି। ସବୁ ପିଆଜ ରସୁଣ ଖାଆନ୍ତି, ଆଇଁଷ ଖାଉଛନ୍ତି ବୋଲିକିରି ମାନେ ଆମର ଏଇଠାର ଲୋକାଲ ଲୋକକୁ ଛାଡନ୍ତିନି। ସବୁ ବାହାର ଲୋକ ସବୁ ଗାଡି, ସବୁ ବଡ ବଡ ଗାଡି ବି ଆସେ, ବଡ ବଡ ଗାଡି ବି ଆସେ, ବୋଲେରୋ ଆସେ, ଗାଡି ଆସେ, ସେମାନେ ଆସିକିରି ସବୁ ଖାଆନ୍ତି, ରୁହନ୍ତି, ଦିଅନ୍ତି। ଆଉ ଏପଟେ ସବୁ ଡାଲମା ଭାତ ବି ଏଠି ଆଗରୁ କରିକିରି ଦଉଥିଲେ, ଯେହେତୁ କି ଏଠି ସବୁ ଆସି ଖଣ୍ଡଗିରି ବାରି ଲୋକ ସବୁ ଖାଇ ଦେଇକିରି ଗଲେ ହେରି, ଯେହେତୁ କି ସେଇଥିପାଇଁକା ଭିତରେ ଟୋଟାଲି ପୁରେଇଲାନି।
ଦେଖୁଛୁ ଭିତରେ ବାହାର ଲୋକ ସବୁ ଅଛନ୍ତି, ଉତ୍ତରାଖଣ୍ଡ କାଶୀରୁ ଆସୁଛନ୍ତି, ସବୁ କବାଟ ଦିଆ ହେଇକି ତାଙ୍କୁ ବନ୍ଦୀ କଲା ପରିକା ରଖା ହେଇଛି ଭିତରେ, ଆପଣ ଦେଖିଲେ?
ନାଇଁ, ମୁଁ ସେ ଭିତରକୁ ଯାଇନି, ଦେଖିଲି ବାହାରେ ଗୋଟେ ଜଣ ହିଁ ଭିତରେ କବାଟ ଦିଆ ହେଇକିରି ଅଛନ୍ତି ବୋଲିକି। ନାଇଁ, ବାବାଙ୍କୁ ଦେଖିନୁ କି ତାଙ୍କ ପୁଅକୁ ବି ଦେଖିନୁ କେବେ। ନାଇଁ। ଗଲା ପରେ ସବୁ ଦେଖିଲୁ କେତେଟା ଘର ଅଛି, ସବୁ କିଏ କିଏ ଅଛନ୍ତି ସବୁ ଦେଖିଲୁ ଆଉ।